ନବୀନଜୀର ବଲାଙ୍ଗୀର ପ୍ରତି, ବଲାଙ୍ଗୀର ଜିଲ୍ଲା ପ୍ରତି, ପଶ୍ଚିମ ଅଞ୍ଚଳ ପ୍ରତି କେତେ ଦରଦ ଅଛି, କେତେ ସହାନୁଭୂତି ଅଛି, ଏଇଟା ଜଣାପଡ଼ିଲା ଆଜି। ସବୁଦିନ ଆମେ ଜାଣିଥିଲୁ, ପବ୍ଲିକଲି ସେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି ଯେ କଣ୍ଟାବାଞ୍ଜିରୁ ସେ ଠିଆ ହେବେ। ଆମେ ଅତ୍ୟନ୍ତ ଖୁସି। All our workers are very happy. ଆଉ ଗୋଟେ ଉତ୍ସାହ ସହିତ ସେମାନେ ସବୁ ଜାଗାରେ ମିଠାଇ ବାଣ୍ଟୁଛନ୍ତି। ଆଉ ନିଶ୍ଚିତ ଭାବରେ all the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରୁ ବୋଲିକରି ଆମେ ଆଶା ରଖୁଛୁ।
ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଟିକେ ଦୁର୍ବଳ ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାରୁ ପ୍ରାର୍ଥୀ ହେଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ପଶ୍ଚିମ ଅଞ୍ଚଳରେ ବିଜେଡ଼ି କେବେ ଦୁର୍ବଳ ନଥିଲା, ଏଇଟା ଆପଣଙ୍କର ଭ୍ରମ ଅଛି। କିନ୍ତୁ ନବୀନ ପଟ୍ଟନାୟକର ବ୍ୟକ୍ତିଗତ ଦର୍ଦ ଅଛି ପଶ୍ଚିମ ଅଞ୍ଚଳ ଲାଗି। ସବୁବେଳେ ଗୋଟେ ରାଜନୀତି ଚାଲିଥିଲା ଯେ ଉପକୂଳ ଅଞ୍ଚଳ ଲୋକ ପଶ୍ଚିମ ଅଞ୍ଚଳକୁ ଭଲ ଭାବରେ ଦେଖୁନାହାନ୍ତି ବୋଲିକରି। କିନ୍ତୁ ଆପଣ ଜାଣିବେ ଯେ ନବୀନ ପଟ୍ଟନାୟକ ସବୁବେଳେ ପଶ୍ଚିମ ଅଞ୍ଚଳକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଜି ପ୍ରମାଣ କରିଦେଲେ ଯେ କଣ୍ଟାବାଞ୍ଜିରେ ସେ ଠିଆ ହେଇକରି ପଶ୍ଚିମ ଅଞ୍ଚଳ ପ୍ରତି ତାଙ୍କର ପୁରାପୁରି ସହାନୁଭୂତି ଅଛି ଏବଂ ବହୁତ ଭଲ ଭାବରେ ଆମର ପଶ୍ଚିମ ଅଞ୍ଚଳ ସିଟ୍ସରେ, MP ସିଟ୍ସରେ, MLA ସିଟ୍ସରେ ନିଶ୍ଚିତ ଭାବରେ ପଜିଟିଭ୍ ଇନଫ୍ଲୁଏନ୍ସ ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କ ବିଜୟ ବ୍ୟବଧାନ କ'ଣ ରହିବ? କାହିଁକିନା ମୁଖ୍ୟମନ୍ତ୍ରୀ ଯେଉଁଠି ଛିଡ଼ା ହୁଅନ୍ତି ବଡ଼ ମାର୍ଜିନରେ ଜିତନ୍ତି, ଏଠି କଣ୍ଟାବାଞ୍ଜିରେ ମଧ୍ୟ ସେଇ ମାର୍ଜିନ ରହିବ।
ମୁଁ ତ ଏଷ୍ଟ୍ରୋଲୋଜର ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ବିରାଟ ମାର୍ଜିନରେ ଜିତିବାର ଲାଗି ସେ ସକ୍ଷମ ଅଛନ୍ତି ଏବଂ ଜିତିବେ।